ଚାଷୀ ମାରଣ ନୀତି ଚଳିବ ନାହିଁ। ଚାଷୀ ମାରଣ ନୀତି ଚଳିବ ନାହିଁ। ଚାଷୀ ମାରଣ ନୀତି ଚଳିବ ନାହିଁ।
ଦେଖ, ଆମେ ଆଜି କଲେକ୍ଟର ଅଫିସକେ ଆସିଥିଲୁ, ବଟ୍ ସାଡଲି କଲେକ୍ଟର ସେ ଜାଗାରେ ନାଇଁ थे। ଆମେ ଯେତେବେଳେ ସେ ଜାଗାରେ ଅପେକ୍ଷା କରୁଥିଲୁ ତାଙ୍କ ରୁମରେ, ପୁଲିସ କର୍ମଚାରୀ ମାନେ ଆସିକିନା ଆମକେ ସେ ଜାଗାରେ ବାହାର କରବା ଲାଗି ଚେଷ୍ଟା କଲେ। ବଟ୍ ଆମେ ଚାହୁଁଥିଲୁ କଲେକ୍ଟରକେ ଭେଟିକିନା ଆସମୁ, ଆଉ କଲେକ୍ଟରକେ ସେ ବହୁତ ଟାଇମ୍ ପରେ ଯାଇକିନା ଆମକେ ବହୁତ ଟାଇମ୍ ୱେଟ୍ କରାଲେ, ତାପରେ କଲେକ୍ଟର ଆସିଲେ। ଆଉ ଆମର ଦାବି ପତ୍ର ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ। ଆଉ ଚାଷୀମାନଙ୍କର ଯାହା ବି କ୍ଷୟକ୍ଷତି ହେଇଛେ ଅଦିନିଆ ବର୍ଷା ଲାଗି, ସେଟା ଗଜା ଧାନ ହେଇଗଲା, ତାପରେ ଆପଣଙ୍କର ଯେନ୍ ପେଟା ପଡ଼ିଯାଇଛି ସେଟାକେ ଇନ୍ସୁରାନ୍ସରେ ଇନକ୍ଲୁଡ କରବାର୍ ଲାଗି ସେଟା ମୁଖ୍ୟତଃ ଆମର ଦାବି ରହିଲା। ଆଉ ଏଇ ସରକାର ଯେନ୍ ଆସିଛେ, ଯେନ୍ ଗୋଟେ ଜିନିଷ କହିକିନା ଆସିଥିଲା, ବିନା କଟନୀ ଛଟନୀରେ ଇ ଜାଗାରେ ଧାନ ଉଠବା, ବଟ୍ ଆପଣ ମାନେ ଦେଖୁଥିବେ ସାଡଲି ସବୁ ମଣ୍ଡିରେ ହାନି ବିନା 5 କିଲୋ 7 କିଲୋ କଟନୀ ଛଟନୀ କେନ୍ସି ଜାଗାରେ ଧାନ ନାଇଁ ଉଠବାର୍। ତ ଆପଣ ନିଜେ ବିଚାର କରୁନ୍ ଏଟା କେତେ ଯୁକ୍ତିଯୁକ୍ତ ଗୋଟେ ଚାଷୀ ପ୍ରତି ଆଉ ଗୋଟେ ଚାଷୀ ସମାଜ ଲାଗି। ତ ଇତାର ପ୍ରତିବାଦରେ ଆମେ ମାନେ ଚାହୁଁଛୁ ଯେନ୍ ଯାହା ବି କଟନୀ ଛଟନୀ ହଉଛେ ସେଟା ବନ୍ଦ ହଉ, ଆଉ ବୀମା ଯେନ୍ ପେଟା ପଡ଼ିଛେ ସେଟାକେ ବୀମା ଅନ୍ତର୍ଭୁକ୍ତ କରାଯାଉ, ଆଉ ଯାହା ବି ଆମର ଗଜା ଧାନ ହେଇଯାଇଛେ ତାର କ୍ଷୟକ୍ଷତି ଲାଗି ଗୋଟେ ସରକାର ସର୍ଭେ କରୁନ୍, ଆକଳନ କରୁନ୍, ଜନପ୍ରତିନିଧି ମାନଙ୍କ ସାଙ୍ଗେ ସେଟା ମିଶିକିନା କରୁନ୍, ତାପରେ ଆମର ଚାଷୀ ନେତା ମାନଙ୍କ ସାଙ୍ଗେ, ଚାଷୀ ମାନଙ୍କ ସାଙ୍ଗେ ମିଶିକିନା ସେଟା ସର୍ଭେ କରିକିନା ଯାହା ବି ତାଙ୍କର କ୍ଷତିପୂରଣ ହଉଛେ ସେମାନେ ସେଟା ଦଉନ୍।
ଆଜ୍ଞା, କୁହାହଉଛି କି ଜନତାଙ୍କ ସରକାର ବୋଲି କୁହାହଉଛି, କିନ୍ତୁ ଜନତାଙ୍କ କଥା ଶୁଣି ତାହେଲେ କାଁ କହିବେ ଆପଣ?
ଦେଖୁନ୍ ଆଜ୍ଞା, ଯଦି ଏଇଟା ଜନତାଙ୍କ ସରକାର ହେଇତା, ଡବଲ ଇଞ୍ଜିନ ସରକାର ହେଲା, ଆଏ ଦିନ ଜାଗାରେ ଚାଷୀ ଆନ୍ଦୋଳନ ହଉନଥିଲା। ଇହାନି ବି ଦେଖୁଛନ୍ ଇ ଜାଗାରେ ଆମର ଗାଇସଲେଟର ଭାଇମାନେ ଆସିକିନା ବସିଛନ୍, କାହିଁକି ତାଙ୍କର ବିଜେପିର ନେତାମାନେ ଯାଇକିନା ସେ ଜାଗାରେ, ବିଜେପିର କର୍ମୀ ମାନେ ଯାଇକିନା ସେ ଜାଗାରେ ତାଙ୍କର ଗୋଦାମ ଘରକେ ଭାଙ୍ଗି ଦେଇଛନ୍। ଯଦି ଏଇଟା ଚାଷୀଙ୍କ ସରକାର ହେଇତା, କେବେ ବି ଏ ଜାଗାରେ ଚାଷୀମାନେ ଆସିକିନା ଆନ୍ଦୋଳନ କରୁନଥିତେ।
ଆପଣ ଜାଣିଛନ୍, ବିଗତ ମେ ମାସ ଶେଷ ସପ୍ତାହରେ ବରଗଡ଼ ଜିଲ୍ଲାରେ ବ୍ୟାପକ ମାତ୍ରାରେ ଅଦିନିଆ ବର୍ଷା ହେଲା, କାଳବୈଶାଖୀ ହେଲା ଏବଂ ବ୍ୟାପକ ମାତ୍ରାରେ ଏଥିରେ ଯେହେତୁ ବର୍ତ୍ତମାନ ରବି ଧାନ ପ୍ରୋକ୍ୟୁରମେଣ୍ଟ ସମୟ, ଧାନ ଅମଳ ସମୟ, ସେ ସମୟରେ ବ୍ୟାପକ ମାତ୍ରାରେ ବର୍ଷା ହେବା ଦ୍ୱାରା ଆମର ଅଞ୍ଚଳର ବ୍ୟାପକ ମାତ୍ରାରେ ଧାନ କ୍ଷୟକ୍ଷତି ହେଇଛି। ଯେନ୍ମାନେ ଧାନ କାଟିଥିଲେ ବି ସେମାନଙ୍କରଟା ଧାନ ଗଜା ହେଇଗଲା, ଯେନ୍ମାନେ ଗୋଟେ ଜମି ଭିତରେ ଥିଲା, କାଳବୈଶାଖୀ ଦ୍ୱାରା ସେ ଧାନ ସବୁ ଖରାପ ହେଇଗଲା। ଏବଂ ଯେନ୍ମାନେ ମାର୍କେଟ ୟାର୍ଡ଼ରେ ବି ଧାନ ପକାଇଥିଲେ, ଇଭିନ୍ ଆପଣ ଆମର ପାଖେ କଳାପାଣି ମାର୍କେଟ ୟାର୍ଡ଼ ଅଛି, ଚାଷୀମାନେ ଧାନ ନେଇକରି ମାର୍କେଟ ୟାର୍ଡ଼ ଭିତରେ ରଖିଛନ୍, କିନ୍ତୁ ଅତି ମାନେ ନିମ୍ନମାନର କାମ ହେଇଛି RMC ଦ୍ୱାରା, ଯେ ଯେହେତୁ ସେ ଗୋଦାମ ଘରେ ବି ପାଣି ଗଲା ଏବଂ ସେ ଧାନ ସବୁ ଗଜା ହେଇଯାଇଛି। ଏବଂ ଏ ସବୁ ଜିନିଷ ଦୀର୍ଘ 8 ଦିନ ହେଇଗଲା, ବିତିଗଲା। ଧାନ ପ୍ରୋକ୍ୟୁରମେଣ୍ଟ ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ 80% ହେଇଯିବାର କଥା, କିନ୍ତୁ ଦୁଃଖର କଥା ମାତ୍ର 30% ଧାନ ପ୍ରୋକ୍ୟୁରମେଣ୍ଟ ହେଇଛି। ଏବଂ ଯେନ୍ ଚାଷୀମାନଙ୍କର ଟୋକନର ଗୋଟେ ଅବଧି ଅଛି, ସେ ଅବଧି ସରବାର ଉପରକେ ହେଲା। ଧାନ ଶୁଖେଇକିରି ଡିସ୍କଲର ଧାନକେ ସରକାର କିଣିବେ କି ନା କିଣ, ଏ ସବୁ ବିଭିନ୍ନ ସମସ୍ୟାକେ ନେଇକରି ଆଜି ଜିଲ୍ଲାପାଳକୁ ଆମେ ଦାବିପତ୍ର ପ୍ରଦାନ କଲୁ। ଏବଂ ଆମ ଦାବି ସିଧାସଳଖ ଦାବି, ଯେହେତୁ ସରକାର ଡିଣ୍ଡିମି ପିଟିଥିଲେ ନିର୍ବାଚନ ପୂର୍ବରୁ ଯେ ବିନା କଟନୀ ଛଟନୀରେ ଧାନ କ୍ରୟ କରାଯିବା, 3100 ଟଙ୍କା ଲେଖା ଦେଇକରି ଧାନ କ୍ରୟ କରାଯିବା, ବିନା କଟନୀ ଛଟନୀରେ ଦଲାଲ ମୁକ୍ତ ମାର୍କେଟ ୟାର୍ଡ଼ କରାଯିବା ବୋଲି କହିଥିଲେ, ସେ କଥାକେ, ତାଙ୍କର କଥାକେ ସରକାର ନିଜେ ରଖୁନ୍ ଏବଂ ଯାହା ଧାନ ଅମଳ ହେଇଛି, ସେଟା ଗଜା ଧାନ ହଉ, ଡିସ୍କଲର ଧାନ ହଉ, ଭଲ ଧାନ ହଉ, ସମସ୍ତ ସବୁ ଚାଷୀକେ ସମାନ ପରିମାଣରେ 3100 ଟଙ୍କା ପାର କୁଇଣ୍ଟାଲ ଦେଇକରି ସରକାର କିଣୁନ୍। ଏଇଟା ଆମର ପ୍ରମୁଖ ଦାବି ରହିছে। ନଚେତ ଆଗାମୀ ଦିନରେ ରାଜରାସ୍ତାରେ ବିଜୁ ଜନତା ଦଳ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିକରି ରାଜରାସ୍ତାକେ ବନ୍ଦ କରବା। ଏଇଟା ଆମେ ଆଜି ଜିଲ୍ଲାପାଳଙ୍କୁ ଜଣାଇ ଦେବା ଲାଗି ଆସିଛୁ।
ଧାନ ମଣ୍ଡିରେ ଧାନ ପଡ଼ିକି ବସ୍ତାରେ ଗଜା ଦିଶୁଛି, ସେଥିରେ କାଁ କହିବେ?
ନାଇଁ, ଧାନ ହେଇଟା ତ ମୁଇଁ କହୁଛେ, RMC market yard ମାନଙ୍କରେ ବର୍ତ୍ତମାନ ଯେନ୍ ନିମ୍ନମାନର କାମ ହଉଛି ଏବଂ ମେଣ୍ଟେନାନ୍ସ ନା କରବା, ସେମାନେ କୋଟି କୋଟି ଟଙ୍କା RMC ବାଲା ଟ୍ୟାକ୍ସ ନଉଛନ୍ ଧାନ କିଣା ବିକାରେ, ତ ସେଇଟା ତାଙ୍କର କାମ କାଣା? ସେ ମାର୍କେଟ ୟାର୍ଡ଼ ଗୁଡ଼ାକ ଠିକ୍ କରିବେ, ପାଣିର ବ୍ୟବସ୍ଥା କରିବେ, ବଢ଼ିଆ ସେଡ଼୍ର ବ୍ୟବସ୍ଥା କରିବେ, ଧାନ ଯେନ୍ ଚାଷୀ ବିକ୍ରି କରିବା ତାର ସବୁ ସୁବିଧା ସୁଯୋଗ କରବାର୍ ଲାଗି ତ RMC market yard. କିଛି ଦଲାଲ ସେନୁ ଠିକା କରିବେ ବୋଲିକିରି ନୁହେଁ, କିଛି ଅଫିସର ଆସିକିରି ପଇସା ଖାଇବେ ବୋଲିକିରି RMC market yard ନାଇଁ କରାହେଇଛି, ଚାଷୀ ସୁବିଧା ଲାଗି କରାହେଇଛି। କୋଟି କୋଟି ଟଙ୍କାର ଆମେ ଟେଣ୍ଡର କରିଥିଲୁ ବିଜୁ ଜନତା ଦଳ ସରକାର ସମୟରେ, ନବୀନ ପଟ୍ଟନାୟକ ସରକାର ସମୟରେ। ସବୁ କାମକେ ଏକଦମ ରଫା ଦଫା କରିଦେଲେ, ଦୁଇ ଦୁଇ ପଇସା ଖାଇ ଦେଇକିରି। ଯେନ୍ମାନେ ଏଥିରେ ସମ୍ପୃକ୍ତ ଥାନ୍, ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଛୁ, ସେମାନଙ୍କର ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାର୍କେଟ ୟାର୍ଡ଼ ଭିତରେ ଯେତିକି ଧାନ କ୍ଷୟକ୍ଷତି ହେଇଛି, ସେଟାକେ ଯଥାଶୀଘ୍ର ସେ ଧାନକୁ ବି ଉଠାଯାଉ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।